ତ ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Baban. ଆପଣ ମୁଣ୍ଡିଆ ମାରୁଛି ଠିଆ ଠିଆ।
Oh, beautiful.
ତ ସାଙ୍ଗମାନେ, ଆପଣ ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କୋଉ ଟପିକ ଉପରେ ଅଛି, କୋଉ ଛିଣ୍ଡାଳି ମାନଙ୍କ ଉପରେ ଅଛି। ତ ଏ ଛିଣ୍ଡାଳି ଭିତରୁ ଆପଣ ଜଣକୁ ଚିହ୍ନିଥିବେ, ଯିଏକି ସେ ଆମ ଓଡ଼ିଶାର ସେକେଣ୍ଡ ସନି ଲିଓନି, ବିପି ହିରୋଇନ। ତ ଆଉ ଜଣୁ ଆପଣମାନେ ଜାଣିନଥିବେ, ସେ ହେଲା ମୁମ୍ବାଇ ରାଣ୍ଡି। ତ ଲେଟ୍ ନକରି ତାଙ୍କ ଫଟାଫଟ ତାଙ୍କ ଧୁଲିଆ କାଢି ହୁଲିଆ କାଢି ଭିଡ଼ିଓଟି ଷ୍ଟାର୍ଟ କରିବା।
ସାବୁନ ଯୋଉ କଲର ହଉନା କାହିଁକି, ଦେହରେ ଘଷି ହେବା ପରେ ଧଳା ଧଳା ଫେଣ ହିଁ ବାହାରିଥାଏ।
ତ ଝିଅ ପିଲା ଯେତେ ସୁନ୍ଦରୀ ହେଇଥାଉ ନା କାହିଁକି, ପୁଅ ପିଲାଙ୍କ ଠାରୁ ମା ଭଉଣୀ ଗଣା ହିଁ ଶୁଣନ୍ତି।
ପୁଅମାନେ ବାଥରୁମକୁ ପ୍ରଥମେ ପଶିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କରନ୍ତି।
ଡିଅର ଛିଣ୍ଡାଳି, ସେ କଥା ତ ଠିକ ଅଛି। ଟୁକାଙ୍କ ବାଥରୁମରେ କରୁଥିଲ କଣ ତମେ? ସାଉଣ୍ଡ ଦବଉଥିଲ ନା ସାଉଣ୍ଡ ବଢଉଥିଲ ଲ ଛିଣ୍ଡାଳି?
Are you comedy me?
ଗାଡି ଯେତେ ସୁନ୍ଦର ହେଇଥାଉ ନା କାହିଁକି, ତଳେ ଥିବା ସାଇଲେନ୍ସର ପାଇଁ କଳା ହିଁ ହେଇଥାଏ।
ସେଇ କଳା ସାଇଲେନ୍ସ ପାଇଁ ତମେ ପୁରା ଭାଇରାଲ, ଏଇଟା ଜାଣିଥାଲ ଛିଣ୍ଡାଳି।
ମୋ ବୟଫ୍ରେଣ୍ଡକୁ ପଚାରିଲି, ତମେ ସକାଳୁ ଉଠି ପ୍ରଥମେ କଣ ଉଠାଅ, ବ୍ରଶ ନା ମୋବାଇଲ? ସେ କହିଲେ, ପ୍ରଥମେ ଯୋଉଟା ଉଠିକି ଥାଏ ତାକୁ ଶୁଆଏ।
ଆଲା ଛିଣ୍ଡାଳି, ତାକୁ ତ ସବୁବେଳେ ଉଠେଇ ରଖୁଛ, ଟିକେ ଟାଇମ ଗ୍ୟାପ ଦବା ଦରକାର ନା ଆଉ। ତମେ ବି ନା ଛିଣ୍ଡାଳି ପୁରା ଦୁଷ୍ଟ।
ଯଦି ଗୋଟେ ଝିଅ ତମକୁ ଖୁସିରେ ହସି ହସିକି ଦେଇ ଦଉଛି, ତାହେଲେ ଜାଣ ତ ମନ ବହୁତ ବଡ। ଆଉ ଯଦି ତମକୁ ଦବା ଟାଇମରେ ମଝିରେ ମଝିରେ ମୁଚକୁନ୍ଦି ମାରି ହସୁଛି, ତାହେଲେ ଜାଣ ତମର ବହୁତ ଛୋଟ।
ତମେ ବି ନା ଛିଣ୍ଡାଳି ପୁରା ପିଜି କରିକି ଆଇଛ ସ୍କୁଲରୁ। ଆପଣମାନେ ଭାବୁଥିବେ ସ୍କୁଲରୁ ଏ ଜିନିଷ କୋଉଠି ପିଜି ହେଲା। ନା ନା, ଇଏ ସ୍କୁଲ ଯୋଉ ସ୍କୁଲରେ ପିଜି କରାଯାଏ ପୁରା। ତମର ତ ଏତେ ଯେ ବଡ ବଡ ଦରକାର, ଗୋଟେ କାମ ନା, ଆଫ୍ରିକା ପଳେଇବନ, ବହୁତ ବଡ ବଡ ମିଳିବ। ଯୋଉଠି ଉଣ୍ଡାଳିବ, ଯେମିତି ଖୋଜିବ, ସବୁ ବଡ ବଡ।
ଲାଇଫରେ କେବେ ସେ ଝିଅକୁ ଛାଡିବୁନୁ ଯେ ସମସ୍ତଙ୍କର ଛାଡିକି ତୋର ମୁଠେଇକି ଧରିବ।
ସେଇଥିପାଇଁ ତ ଭଉଣୀଙ୍କର ଏଇ ସାଇଜ ପସନ୍ଦ। ପୁରା ଆଫ୍ରିକାରୁ ପାଇଛନ୍ତି, ଧରିକି ଆଣିଛନ୍ତି, ଛାଡିବେ କୋଉଠି? ମୋଟା ଜିନିଷ କିଏ ଛାଡିଲାଣି ନା ଇଏ ଛାଡିବ? ଦେଖିବୁନ, କଥା ନାହିଁ, ସରୁ ନଈରେ ସୁଅ ଜୋର। ଇଏ ହେଲା ସରୁ, ସିଏ ହେଲା ମୋଟା, ପୁରା ଖାପ ଖାଇ ଯାଉଛି ଆଉ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
तुम्हारे जैसे लोग इस देश के लिए श्राप है।
ଖାଲି କୁକୁର ନୁହେଁ, ଶୀତ ଦିନେ ମଣିଷମାନଙ୍କର ବି ନିଦ ଛୋଟ ଆଉ ଖାନଦାନ ବଡ ହେଇଥାଏ।
ତାହେଲେ ବୁଝିଗଲି, ତାହେଲେ ତମେ କୁକୁର ଭଳିଆ ବାହାରେ ଯାଇକି ମେଲେଇକି ଖାନଦାନ ବଡ କରିବାକୁ ଚାହୁଁଛ ନା? ମୁଁ ବୁଝି ଆଇସନି, ବୁଝି ଆଇସନି।
तुम्हारे जैसे लोग इस देश के लिए श्राप है।
ପାଣି ଯୋଉଠୁ ବାହାରୁ ନା କାହିଁକି, କିଛି ନା କିଛି ବନିକି ବାହାରିଥାଏ। ଯେମିତିକି ଆକାଶରୁ ପଡ଼ିଲେ ବର୍ଷା ବନିଯାଏ, ଆଖିରୁ ବାହାରିଲେ ଜଜବାତ ବନିଯାଏ, ଆଉ ତଳୁ ବାହାରିଲେ ଖାନଦାନ ବନିଯାଏ।
Oh, beautiful.
ଏ ଟୁଙ୍ଗୁରୁ ବଳ, ଦୌଡ଼ିଆରେ ଦୌଡ଼ିଆରେ, ଭଉଣୀର ଟିକେ ଖାନଦାନ ଟିକେ ବଢେଇ ଦିଅରେ। ତାର ଭାରି ଇଚ୍ଛାରେ ଖାଲି ନାଳ ଅଂଶ ପାଣି ଅଂଶ ବୁହି ଯାଉଛି, ତା ଟିକେ ଖାନଦାନ ଟିକେ ବନେଇ ଦବୁ ରେ ଛିଣ୍ଡାଳିକି ରେ। ଟୁଙ୍ଗୁରୁ ବଳ ହିଁ ଠିକ ତୋର ପାରିବ, ଏଇ ରେଟରେ ସିଏ ବି କରିଦବ।
ହଁ, ଟିକେ ରହୁଛି ଲାଳାଂଶ।
ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡିଲା। ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡିଲା। ଯାକୁ ହଲଉଥିଲା ସେ ବିଞ୍ଚଣା ଥିଲା, ଯେ ଆସିଲାନି ସେ ଶଳା କରେଣ୍ଟ ଥିଲା।
ଆ ଭଉଣୀ, ତମ ଗାଁରେ କଣ ଏମିତି ହଲାହଲି କରନ୍ତି? ଆଉ ଯେବେ ଏମିତି ହଲାହଲି କରନ୍ତି, ତାହେଲେ ତମେ ଏ ହଲାହଲିଟା କୋଉଠୁ ଶିଖିଲ ବା? ଅ ବୁଝିଗଲି, ବୁଝିଗଲି, ତମେ ମାଳି ସାହିରୁ ଯାଇ ଶିଖିକି ଆଇଛ ନା? ଏକ୍ସପିରିଏନ୍ସ ଅଛି ନା, ଅଛି ନା? ବୁଝି ଆଇସେନି, ବୁଝି ଆଇସେନି।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଆପଣମାନେ ଭାବୁଥିବେ ଭଉଣୀ କେବଳ ଏ ହଲାହଲି ଏକ୍ସପିରିଏନ୍ସ ଅଛି, କିନ୍ତୁ ନା, ତାର ବାହାଘର କୋଉ ଏଜର ହବ, କେମିତି ହବ, କେମିତି ହବ, ସିଏ ମାନେ ସିଏ ଏକ୍ସପିରିଏନ୍ସ ଅଛି। ସିଏ ବାସ୍ ଜ୍ୟୋତିଷ ସାଧନ କରିଛନ୍ତି। ବିଶ୍ୱାସ ହଉନି, ଶୁଣୁନାହାନ୍ତି ତାଙ୍କ ମୁହଁରୁ।
ଯୋଉ ପୁଅମାନେ ବାହା ହେବାକୁ ଡରୁଛ, ଏଇ ମେସେଜଟା ସେଇମାନଙ୍କ ପାଇଁ। ରୁମ୍ ଯେତେ ଅନ୍ଧାର ଥିଲେ ବି ତମେ ଯଦି ଚାର୍ଜରକୁ ନେଇକି ଠିକ ଜାଗାରେ ପୁରେଇ ଦଉଛ, ତାହେଲେ ଜାଣୁଛ ତମମାନଙ୍କ ବାହା ହେବା ବୟସ ଆସିଯାଇଛି।
ଆରେ, ଦିଦିଙ୍କର ଏତେ ଏକ୍ସପିରିଏନ୍ସ କୋଉଠି ହେଲା? ଓ ହଁ, ବୁଝିଗଲି, ଅନ୍ଧାରେ ବୋଧେ ଚାର୍ଜର ପୁରେଇବା ଜାଗାରେ ବାଇଗଣ ନେଇକି ଭୁଲ ଭାଲ ପୁରେଇ ଦେଇନ ତ? ଆଉ ମତେ ନାଗୁଛି କାଇଁ ସେଇଭଳିଆ ତ ନାଇଁ, ଏତେ ଏକ୍ସପିରିଏନ୍ସ ଆସିବନି। ହଁ, ପୁରେଇଛନ୍ତି ବୋଧେ।
ଏକଥା କଣ ସତ, ପ୍ରେମ ଅନ୍ଧ ହେଇଥାଏ ଆଉ ଅନ୍ଧାରରେ ବି ହେଇଥାଏ?
ମତେ ଯାହା ଲାଗୁଛି, ଆ ବୁପା ଆ ବୋଉ ସାଙ୍ଗରେ ଶୋଇଲା ବେଳେ ରାତିରେ ବୋଧେ ଲାଇଟ୍ ପଳେଇ ଯାଇଥିଲା। ଲାଇଟ୍ ନ ପଳେଇ ଯାଇଥିଲେ ଏମିତି ଅନ୍ଧାରିଆରେ ଭୁଲ ଘଟଣା ହେଇକି ଏଭଳିଆ ଛତରଖିଆ ରାଣ୍ଡି ଛୁଆ ଜନ୍ମ ହେଇନଥାନ୍ତା। ଜନ୍ମ ଯେବେ ହେଇଛି, ବୁପା ମା ଆଗରୁ ଯେ ଜାଣିଥାନ୍ତେ, ଆକୁ ଦଳ ଗଡିଆରେ ପକେଇ ଦେଇଥାନ୍ତେ। ଶଳା ଛିଣ୍ଡାଳି, ଅଳିଆ ଝାବୁଡି ଗେଇ।
ଗୋଟେ ସ୍ତ୍ରୀ ତା ସ୍ୱାମୀଠୁ ବହୁତ କିଛି ଆଶା ରଖିଥାଏ, କିନ୍ତୁ ସେଇ ସ୍ୱାମୀ ଅନ୍ୟମାନଙ୍କର ସ୍ତ୍ରୀଠୁ କେବଳ ଗୋଟିଏ ଜିନିଷ ହିଁ ଆଶା ରଖିଥାଏ।
ନାଇଁ ଲୋ ନାଇଁ, ସବୁ ପୁରୁଷ ସମାନ ନୁହନ୍ତି। ମତେ ଯାହା ନାଗୁଛି ତୋର ସେଇଆଡେ ଆଶା ଅଛି, ସେଇଆଡେ ଲୋଭ ଅଛି, ନହେଲେ ତୋର ଏତେ ଏକ୍ସପିରିଏନ୍ସ ଆଇଥାନ୍ତା କୋଉଠି ଆଉ ଏତେ କଥା ଜାଣିଥାନ୍ତୁ କୋଉଠି? ତାହେଲେ ମତେ ଲାଗୁଛି ତୋ ନିଜ ସ୍ୱାମୀ ଠାରୁ ଛାଡିକି ପର ସ୍ୱାମୀ ଘଇତାଙ୍କ ପାଖରେ ଡେଲି।
गाड़ी स्टार्ट कर।
ବହୁତ ଦିନ ତଳର କଥା, ମୋ ଶାଶୁ ମତେ କହିଲେ, "ବୋହୂ, ବହୁତ ଦିନ ହେଇଗଲାଣି, ଏବେ ତମେ 2ରୁ 3 ହେଇଯାଅ।" କିନ୍ତୁ ମୁଁ ମୋ ଶାଶୁ ମାଙ୍କୁ କହିଲି, ମୋର ଏଥିରେ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଆପଣଙ୍କ ପୁଅ ରାଜି ହଉନାହାନ୍ତି ଥ୍ରୀସମ୍ କରିବା ପାଇଁ।
ଆଲେ ଛିଣ୍ଡାଳି, ତୋ ବେକ ଉପରେ ଯୋଉ ଜିନିଷଟା ଅଛି ସେଟା ଖାଲି ଶୋ କରିବା ପାଇଁ ଥୁଆ ହେଇଛି ନା କିଛି କାମ କରେ? ଆଁ, ଆଉ ଏତେ କେମିତି କଣ ଜାଣି ପକଉଛୁ ତୁ? ଆଲା ଛିଣ୍ଡାଳି, ତୋର ଯେ ଏତେ ପପୁଲାର ହବାର ଅଛି, କିଛି ମାନେ ଭାଇରାଲ ହବାର ଅଛି, ବୋପା ମା ଶାଶୁ ଶ୍ୱଶୁର ନାଁ ଧରୁଛୁ କାହିଁ? ନିଜେ କର କିଛି। ଶଳା ସାଧାରଣ ଜ୍ଞାନ ନାହିଁ ତ ଅଭଦ୍ର। ତୁ ଫେରେ କହୁଛୁ ତିନି ଜଣ, ତିନି ଜଣ ଗଲେ ତୁ ସମ୍ଭାଳି ପାରିବୁ ନା ତିନି ଜଣ ତୁ କରିପାରିବୁ ତୋ ଜୀବନ? ମତେ କାହିଁ ଲାଗୁନାହିଁ। ଆଉ ତୁ ଯୋଉ କହୁଛୁ ତିନି ଜଣ କରିବୁ, ସେ ଥରେ ତ ଯାଇ କଲାବେଳୁ ତୁ ତ କୁକୁଡ଼ା ଭଳିଆ ରଡ଼ିବୁ ମ୍ୟାଁ, ମ୍ୟାଁ।
ତୋ ଘରେ ପଶିକି ତୋ ମା ଭିତରେ ଗୋଡ ପୁରେଇ, ତୋ ମାଇ ଭିତରେ, ତୋ ଭାଉଜ ଭିତରେ, ତୋ ଭଉଣୀ ଭିତରେ ଗୋଡ ପୁରେଇକି ଛୁଆ ଜନ୍ମ କରିଦେଇ ନିଶା ମହାରଣା। ଥରେ ନିଶା ମହାରଣା ମୁଣ୍ଡ ଭାଇଲେଣ୍ଟ ହବ, ବିଚ୍ ରୋଡରେ ମା ଗୋଳା ହେଇଛି ମୁଁ ଚିହ୍ନ ମତେ।
ଆଲା ଛିଣ୍ଡାଳି ନିଶା, ତୁ ଗୁଡ଼ ପୁରେ ଦେଲେ ଛୁଆ କରିଦବୁ, ତୋର ଏଟା ଗୁଡ଼ ନା ମୁଁ ପାଟି ଖରାପ କରିମି ନା ଆଜି, ଏବେ ପାଟି ଖରାପ କରିମି ନା। ମାନେ ଗାଁ ଗଣ୍ଡାରେ ସହର ଗୁଣ୍ଡାରେ ଯୋଉ ବୁଲୁନାହାନ୍ତି ବୁଲା କୁକୁର, ଛଲା କୁକୁର, ସିଏ ତ ପଛାଡୁ ଆବା ତ ଜାଣିପାରୁଥିବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯୋଉ ଭାଇମାନେ ମୋ ଚ୍ୟାନେଲ ଆସି ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟି ବାଡ଼େଇ ଦିଅନ୍ତୁ। ଏଇଟା ମଜାଦାର ରୋଷ୍ଟିଂ ଭିଡ଼ିଓ ଆପଣଙ୍କୁ ଡେଲି ମିଳିଯିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।